ଭଦ୍ରକ ଜିଲ୍ଲା ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଚାରୋଟି ଟିମ୍ ଚଢ଼ାଉ କରିବା ସହ କାଗଜପତ୍ର ଯାଞ୍ଚ କରୁଛି। ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ, ଅଫିସ ସମେତ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହାସହ ଭଦ୍ରକ ସାମରାଇପୁର ସ୍ଥିତ ବାସଭବନ ସହ ଆମ୍ବାରୁଳି ସ୍ଥିତ ଗାଁରେ ମଧ୍ୟ ରେଡ୍ ଜାରି ରହିଛି। ସୁପରଭାଇଜରଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖି କାଗଜପତ୍ର ଯାଞ୍ଚ କରୁଛି। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ରେଡ୍ କରୁଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସର ଚାରୋଟି ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ବିଭିନ୍ନ ଠିକଣାରେ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ ଚାଲିଛି। ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ, ଅଫିସ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସର ଟିମ୍ ମାନେ ଚଢ଼ାଉ ଜାରି ରଖିଛନ୍ତି। ଭିଜିଲାନ୍ସର ଚାରିଜଣିଆ ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ସୁପରଭାଇଜରଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଭଦ୍ରକର ଭିଜିଲାନ୍ସ ଟିମ୍ର ଚାରିଜଣିଆ ଟିମ୍ ହଠାତ୍ ଅତର୍କିତ ଭାବରେ ଚଢ଼ଉ ଆରମ୍ଭ କରିଛି। ଯୋଉ ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟ ଅଛି, ସେଠି ସୁପରଭାଇଜର ଅଛନ୍ତି। ସୁପରଭାଇଜରଙ୍କ ଘରେ ତାଙ୍କର ଦୁଇଟି ସ୍ଥାନ, ଦୁଇଟି ଘରେ ଯାହା ସୂଚନା ଅଛି ଭିଜିଲାନ୍ସ ବିଭାଗ ପକ୍ଷରୁ, ତାଙ୍କ ନାଁ ମଲ୍ଲିଲତା ଦାସ ବୋଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପୂର୍ବରୁ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ଯାହାକୁ ନେଇ ଆଜି ଚାରିଜଣିଆ ଚାରୋଟି ଟିମ୍ ଭିଜିଲାନ୍ସ ବିଭାଗର ଚଢ଼ଉ କରୁଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଥିବାର ସୂଚନା ମିଳୁଛି ଏବଂ ଏଯାଏ ଚଢ଼ଉ ଚାଲିଥିବାର ସୂଚନା ମିଳୁଛି, ଯାହା ସୂଚନା ଅଛି।
ଶଶିଭୂଷଣ, ଏହି ଚାରିଜଣିଆ ଟିମ୍ରେ ଭିଜିଲାନ୍ସର କେଉଁ ଅଧିକାରୀମାନେ ସାମିଲ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଭିଜିଲାନ୍ସ ପକ୍ଷରୁ, ଏଯାଏ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ହାତକୁ ମିଳିନାହିଁ। ରେଡ୍ ଏପର୍ଯ୍ୟନ୍ତ ଚାଲିଛି ଏବଂ ବିଭିନ୍ନ ସ୍ଥାନ ତାଙ୍କ ପରିବାର ଲୋକ, ବନ୍ଧୁବାନ୍ଧବଙ୍କ ଘରେ ଆହୁରି ରେଡ୍ ହବାର, ଚଢ଼ଉ ହବାର ସୂଚନା ମିଳୁଛି। କିନ୍ତୁ ସନ୍ଧ୍ୟା ସୁଦ୍ଧା ପ୍ରକୃତରେ କେତେ ମୂଲ୍ୟର ସମ୍ପତ୍ତି ଏବଂ କଣ କାଗଜପତ୍ର ସବୁ ଜବତ ହେଇଛି, ଆବଶ୍ୟକୀୟ କାଗଜପତ୍ର, ତାର ସୂଚନା ଦେବ ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।